ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାସୁଦେବପୁର ଯୋଗାଣ ଅଧିକାରୀଙ୍କୁ ଅଫିସ ଭିତରୁ ଟାଣି ଆଣି ବାସୁଦେବପୁର ବ୍ଲକଠାରୁ ଧାମରା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ମଝି ରାସ୍ତାରେ ଟାଣି ଟାଣି ନେବା ସହିତ ମଝି ରାସ୍ତାରେ ପିଟିଲେ ଏବଂ ଗୋଟିଏ ଗାଡ଼ିରେ ବସାଇଥିଲେ କରଞ୍ଜଆଡ଼ିଆ ଗ୍ରାମ ପଞ୍ଚାୟତ ଗ୍ରାମବାସୀମାନେ। ବାସୁଦେବପୁର ପୋଲିସ ତାଙ୍କୁ ରକ୍ଷା କରିବା ପାଇଁ ଆସିଥିବା ବେଳେ ପୋଲିସକୁ ଆକ୍ରମଣ କରିଥିଲେ କରଞ୍ଜାଡ଼ିଆ ଗ୍ରାମବାସୀମାନେ। ବାସୁଦେବପୁର ପୋଲିସ 3 ଜଣ ଆହତ ହେବା ସହିତ ଯୋଗାଣ ଅଧିକାରୀ ଆହତ ହୋଇଥିବା ସୂଚନା ମିଳିଛି। ବାସୁଦେବପୁର ଯୋଗାଣ ଅଧିକାରୀ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ ପରେ ବାସୁଦେବପୁର ପୋଲିସ କେସ୍ ନମ୍ବର 505/23, ଧାରା 341/294, 323/506, 307, 353, 34 ଆଇପିସିରେ ମକଦ୍ଦମା ରୁଜୁ କରି ବାସୁଦେବପୁର ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆହୁରି 50ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷଙ୍କ ନାମରେ କେସ୍ ବୁକ୍ ହୋଇଛି। ସୂଚନା ମିଳିଛି, ବାସୁଦେବପୁର ଏସ୍ଡିପିଓ ଏବଂ ଆଇଆଇସି ଏହି କେସ୍ ବାବଦରେ ଛାନଭିନ କରି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୋଲିସ ଦୋଷୀଙ୍କୁ କେବେ ଗିରଫ କରୁଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆପଣଙ୍କ ପରିଚୟ ସାର୍?
ଅଜୟ କୁମାର ଦାସ, ଯୋଗାଣ ନିର୍ଦ୍ଦେଶକ, ବାସୁଦେବପୁର।
କ'ଣ ଅସୁବିଧା ହେଇଥିଲା କାଲି ଯେ ହେଇଥିଲା ଗଣ୍ଡଗୋଳ? କ'ଣ ଅସୁବିଧା ଏମିତି ହେଲା ଯେ?
ଅସୁବିଧା ହେଇଥିଲା, 2 ମାସର ଚାଉଳ ଲୋକ ପାଇନଥିଲେ। ସେମାନେ ଆସି ଅଭିଯୋଗ କରିଥିଲେ ପୂର୍ବରୁ। ଆମେ ଡିଲର ପାଖରୁ ରିଟିନ୍ ଷ୍ଟେଟମେଣ୍ଟ ନେଇଥିଲୁ ବାଣ୍ଟିବା ପାଇଁ। ସେ ବି 3 ମାସର ଚାଉଳ ବାଣ୍ଟିଛି ଏବଂ 2 ମାସର ଚାଉଳ ବାଣ୍ଟି ନଥିଲା ଫେବୃଆରୀ ମାର୍ଚ୍ଚ 2023, ଯାହାଦ୍ୱାରା କି ସେମାନଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ଦେଖେଇ ବାଣ୍ଟି ନଥିଲେ, ଯାହାଦ୍ୱାରା କି ଚାଉଳଟା ମେସିନ୍ରେ ରହିଗଲା। ନେକ୍ସଟ ଆଲଟମେଣ୍ଟ କଟିକି ଆସିଲା। ଏ ଜିନିଷ ବି ଆମେ ଡିଲରକୁ ଅବଗତ କରିକି ତାଙ୍କରୁ ରିଟିନ୍ ଷ୍ଟେଟମେଣ୍ଟ ନେଇଥିଲୁ। ଡିଲର ବି ରାଜି ଥିଲା ବାଣ୍ଟିବା ପାଇଁ, କିନ୍ତୁ ଯେହେତୁ ସେ ଯେଉଁ ଟାଇମ୍ ଲାଇନ୍ ଦେଇଥିଲେ ବାଣ୍ଟିବା ପାଇଁ, ସେ ଭିତରେ ବାଣ୍ଟି ପାରିନଥିଲା। ତେଣୁ ତାକୁ ଅଭିଯୋଗ କରିବାକୁ ଲୋକ ଆସିଥିଲେ ଏବଂ ତାପରେ ଆମେ ଶୁଣିଲା ପରେ ତାଙ୍କୁ କହିଥିଲୁ 3 ଦିନ ଭିତରେ ଆମେ ସର୍ଟ ଆଉଟ୍ କରିବୁ, ନହେଲେ ଡିଲର ଏଗନେଷ୍ଟ ଆକ୍ସନ୍ ନେବୁ, ତାକୁ ସସ୍ପେଣ୍ଡ କରାଯିବ, ସେ କଥା ବି କୁହାହେଇଥିଲା। କିନ୍ତୁ ସେମାନେ କୌଣସି ଜିନିଷ ନ ଶୁଣି ଜବରଦସ୍ତି ମୋତେ ଚେୟାରରୁ ଉଠେଇ ସେଠି ମରାମରି କଲେ ଏବଂ ରୋଡ଼ ବିଚ୍ ରୋଡ଼ରେ ହେଉଛି ମାର୍କେଟ ଉପରେ ଚଲେଇ ଚଲେଇ ବ୍ଲକରୁ ଆମର ଧାମରା ଛକ ପର୍ଯ୍ୟନ୍ତ ନେଲେ ଏବଂ ଗୋଟେ ଗାଡ଼ିରେ ବି ବସେଇଥିଲେ। ସେ ଗାଡ଼ିରେ ବସେଇକି ମୋତେ ମାନେ ମାରିଦେବାକୁ ଯୋଜନା କରିଥିଲେ, କିନ୍ତୁ ସେଇ ସମୟରେ ପୋଲିସ ଯାଇକି ମୋତେ ହେଉଛି ଆଣିଲେ, ସୁରକ୍ଷା ଦେଇକି ଆଣିଲେ। ତାପରେ ପୋଲିସ ବି ସେମାନେ ଆଟାକ୍ କଲେ। ପୋଲିସ ବି ଯେହେତୁ ସେମାନେ ଥିଲେ 100 ପାଖାପାଖି ଲୋକ, ତେଣୁ ଯେଉଁ ଭିଜୁଆଲରେ ଯେଉଁ ଲୋକମାନେ ଅଛନ୍ତି ସେ ମାରିବାରେ ବି ଦୃଶ୍ୟ ଦେଖାଯାଉଛି। ସେମାନେ ଧରିଛନ୍ତି ମୋତେ ବି ପୁରା ମାନେ ଦେଖାଯାଉଛି ଭିଜୁଆଲରେ। ତେଣୁ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତେଣୁ ତାକୁ ତଦନ୍ତ କରି ସେଇ ଲୋକମାନଙ୍କୁ ଆରେଷ୍ଟ କରାଯାଉ ଇମିଡ଼ିଏଟ୍।
ଏବେ କେତେ ଜଣଙ୍କୁ ଆରେଷ୍ଟ କରିଛନ୍ତି ପୋଲିସ?
ବର୍ତ୍ତମାନ ଏଫଆଇଆର ତ ଆମେ ଦେଇଛୁ। ବର୍ତ୍ତମାନ ଦୁଇ ଜଣ ଅଟକ ରଖିଛନ୍ତି। ଦୁଇ ଜଣ ଯେଉଁମାନେ, ତାଙ୍କ ଭିତରେ ବି ସେ ମେନ୍ ଜଣେ ଅଛି, ଆଉ ଜଣେ ବି ମେନ୍ ସେ ଖସିଗଲା, ଲେଡ଼ିଜ୍ ଜଣେ। ଆଉ ତେଣୁ ସମସ୍ତଙ୍କୁ ଆରେଷ୍ଟ କରାଯାଉ।